ଶ୍ରୀମନ୍ଦିର କରିଡରକୁ ନେଇ ନୂଆ ଖୁଲାସା। 100 ମିଟର ପରିଧିରେ ନିର୍ମାଣ ପାଇଁ ଅନୁମତି ଦେଇନାହିଁ ଏନ୍ଏମ୍ଏ। ଆରଟିଆଇରୁ ମିଳିଲା ତଥ୍ୟ। ତେଣୁ ପ୍ରକଳ୍ପ କାମର ସିବିଆଇ ତଦନ୍ତ ଦାବି କଲେ ବିଜୟ। ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ଓଡ଼ିଶାରୁ ରାଜ୍ୟସଭାକୁ କିଏ? ବିଧିବଦ୍ଧ ବିଜ୍ଞପ୍ତି ପରେ ବଢ଼ିଲା କଳ୍ପନା ଜଳ୍ପନା। ଚାରି ଆସନରୁ ଦୁଇ ମହିଳାଙ୍କୁ ବିଜେଡି ପଠାଇବାର ସମ୍ଭାବନା ପରେ ଚର୍ଚ୍ଚାରେ ସୁସ୍ମିତା, ଶ୍ରୀମୟୀ ଏବଂ ସୁଲତା। ଆଦିବାସୀ ଚେହେରା ଭାବେ ପ୍ରଦୀପ ମାଝୀ ଏବଂ ସନ୍ତୋଷ ଅମାତ ବି ରେସ୍ରେ। ନୂଆ ପିସିସି ସଭାପତିଙ୍କ ଦମ୍ଭୋକ୍ତି, 6 ମାସରେ ନବଜୀବନ ପାଇବ ରାଜ୍ୟ କଂଗ୍ରେସ। ପଞ୍ଚାୟତରୁ ରାଜଧାନୀ ଯାଏ ମଜବୁତ ହେବ ସଂଗଠନ। ଶରତ କହିଲେ, ବୁଝାମଣା ନୁହେଁ, ଏଣିକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ନେବ ଦଳ। ଜଟିଳ ହେଉଛି ଅନୁଭବ ବର୍ଷା ଦାମ୍ପତ୍ୟ କଳି। ସୋସିଆଲ ମିଡିଆରେ ତୃତୀୟ ଭିଡିଓ ଛାଡ଼ି ବର୍ଷିଲେ ଅନୁଭବ। କହିଲେ, ସତ ପଦାକୁ ଆଣିବାକୁ ଯିବି ସୁପ୍ରିମକୋର୍ଟ। ଏପଟେ କଟକ ଏସ୍ଡିଜେଏମ୍ କୋର୍ଟରେ ବର୍ଷାଙ୍କ ପାରିବାରିକ ହିଂସା ମାମଲାର ଶୁଣାଣି। ରାଜ୍ୟରେ ଏଯାଏଁ ଚିହ୍ନଟ ହୋଇନାହାନ୍ତି ଟମାଟୋ ଫ୍ଲୁ ରୋଗୀ, ସ୍ପଷ୍ଟ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ହ୍ୟାଣ୍ଡ, ଫୁଟ୍ ଆଣ୍ଡ ମାଉଥ୍ ସଂକ୍ରମଣରେ ହୋଇଛନ୍ତି 26 ଆକ୍ରାନ୍ତ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ପଠାଯାଇଛି ପୁଣେ। ଏବଂ କ୍ୱାଡ୍ ସମ୍ମିଳନୀ ଅବସରରେ ମୋଦି ବାଇଡେନ୍ ଭେଟ। ବାଣିଜ୍ୟ, ପୁଞ୍ଜିନିବେଶ, ପ୍ରତିରକ୍ଷା କ୍ଷେତ୍ରରେ ସମନ୍ୱୟ ବଢ଼ାଇବା ନେଇ ଆଲୋଚନା। କୋଭିଡ ଲଢ଼େଇରେ ସଫଳତା ନେଇ ଭାରତକୁ ବାଇଡେନ୍ଙ୍କ ପ୍ରଶଂସା, ଚୀନକୁ ସମାଲୋଚନା।